ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଭଦ୍ରକ ଜିଲ୍ଲା ତିହିଡ଼ିରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମିତ ହୋଇଥିଲେ ହେଁ ଝୁଲୁଛି ତାଲା, ହନ୍ତସନ୍ତ ରୋଗୀ। ସ୍କୁଲ ଗୃହ ନାହିଁ, ଅଙ୍ଗନବାଡ଼ିରେ ଦିଆଯାଉଛି ଶିକ୍ଷା, ପ୍ରଶାସନ ନୀରବ ଦ୍ରଷ୍ଟା। ସରିଲା ସପ୍ତମ ଦିନର ବରଗଡ଼ ଧନୁଯାତ୍ରା। ଗୋପପୁରରେ ଅନୁଷ୍ଠିତ ହେଲା ରାଧାକୃଷ୍ଣଙ୍କ ନାବକେଳି। ସେପଟେ ଶଙ୍ଖଚୂଡ଼କୁ ଗୋପପୁର ପ୍ରେରଣ କଲେ ମହାରାଜା କଂସ। ଶୀତ ସାଙ୍ଗକୁ ଜମୁଛି ଭିତରକନିକାରେ ପର୍ଯ୍ୟଟକଙ୍କ ଭିଡ଼। ସୁନ୍ଦର ଶୋଭା ଉପଭୋଗ କରିବା ସହ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ। ଦେଖିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ପ୍ରଶାସନ ପକ୍ଷରୁ 8 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଚିକିତ୍ସକ। ସେପଟେ ଏହି ଅଞ୍ଚଳରେ ମଧ୍ୟ କର୍ମୀ ଜଣକ ଅନ୍ୟତ୍ର ସେବା ଦେଉଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଖିବା ଏହି ରିପୋର୍ଟ।
କେନ୍ଦ୍ର ସରକାର ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ମାଧ୍ୟମରେ ଗ୍ରାମାଞ୍ଚଳରେ ଗରିବ ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ବିଭିନ୍ନ ଯୋଜନାମାନ ପ୍ରଣୟନ କରିଥିବା ବେଳେ ଏହାର ସୁଫଳ ପାଇପାରୁନାହାନ୍ତି ସାଧାରଣ ଲୋକେ। ଭିତ୍ତିଭୂମିର ବିକାଶ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗ୍ରାମାଞ୍ଚଳରେ ତୁରନ୍ତ ସେବା ପ୍ରଦାନ ତଥା ବିପଦ ଆପଦରେ ଲୋକଙ୍କୁ ସେବା ଯୋଗାଇ ଦେବା ଲାଗି ଉପସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରରେ 2013-14 ଆର୍ଥିକ ବର୍ଷରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ ହେବା ସହ ରଙ୍ଗ ଦିଆଯାଇ ବିଭାଗର ସମସ୍ତ ନିୟମ ପାଳନ ମଧ୍ୟ କରାଯାଇଛି। ହେଲେ ସ୍ୱାସ୍ଥ୍ୟକର୍ମୀ ଜଣକ ଉପକେନ୍ଦ୍ର କେବେ ଖୋଲିବାର ଲୋକେ ଦେଖିବାକୁ ପାଇଲେ ନାହିଁ। ଛୋଟ ଛୋଟ ପିଲାଙ୍କୁ ଧରି ଏତେ ଦୂର ଆସି ଚିକିତ୍ସା ନ ପାଇ ସେମାନଙ୍କୁ ବାଧ୍ୟରେ ଫେରିବାକୁ ପଡୁଛି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଏହାର କୌଣସି ପରିବର୍ତ୍ତନ ହେଉନାହିଁ। ତେବେ ଆଗାମୀ ଦିନରେ ଏହାର ସଦୁପଯୋଗ କରାଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
କେବେ ଖୋଲା ହୁଏ ନାହିଁ ଆମର ଏଠି। ମାନେ ମେଡ଼ିକାଲ ହେଇଛି, କିନ୍ତୁ ଆମର କିଛି ସିଷ୍ଟମେଟ୍ ନାହିଁ, ତ କେବେ ତ ଖୋଲା ହେଇନାହିଁ ଆଉ।
ଆମେ କହିବୁ କ'ଣ, ଆମେ ପିଲାମାନଙ୍କୁ ନେଇକି ଯାଉଛୁ କାଳିମା ଟୀକା ଦେବା ପାଇଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଏଠି ଘର ହେଇଛି, ଡାକ୍ତର ଆସୁନାହାନ୍ତି, ତକଲିଫ ହେଉଛି ପିଲାମାନଙ୍କୁ ଟୀକା ଦେବା ପାଇଁ। ଗୋଟେ ଦିନ ବାକି ଥିବ ଖବର ପାଉନୁ, ସାଙ୍ଗେ ସାଙ୍ଗେ ନେଇକି ଯିବାକୁ ପଡ଼ୁଛି। ଏଇ ବାବଦରେ ସବୁ 5 ବର୍ଷ ତଳେ ହେଲାଣି, ରଙ୍ଗ ଦିଆହେଇଛି, ଘର ଚାପି ପଡ଼ିକି ରହୁଛି, ଆମେମାନେ କିଛି ଜାଣିପାରୁନୁ କ'ଣ ପାଇଁ ବନ୍ଦ ରହିଛି, ସେଟା ସରକାର ଜାଣିବେ।
ନିଶ୍ଚିତ ମୁଁ ଗଣମାଧ୍ୟମକୁ କଥା ଦେଉଛି, ପ୍ରତିଶ୍ରୁତି ଦେଉଛି, ଆସନ୍ତା ନବବର୍ଷ 2018 ନବବର୍ଷର ମାସ ଆରମ୍ଭ, ଜାନୁଆରୀ ମାସ ଆରମ୍ଭରୁ ପ୍ରତ୍ୟେକ ସପ୍ତାହ 2 ଦିନ ଲେଖା ସୋମବାର ଆଉ ଗୁରୁବାର ଏଇ ଦୁଇଟି ବାର ଖୋଲା ହେବ ପ୍ରତ୍ୟେକ ସପ୍ତାହରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମାଜରେ ଶିଶୁମାନେ ଶିକ୍ଷା ଭଳି ଏକ ମୌଳିକ ଅଧିକାରରୁ ବଞ୍ଚିତ ନ ହେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ବିଦ୍ୟାଳୟର ଅଭାବ ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ର ପାଲଟିଛି ପିଲାଙ୍କ ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ଗୃହ ନଥିବା ଯୋଗୁଁ ଦୀର୍ଘ 5 ବର୍ଷ ହେବ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ବସି ପାଠ ପଢୁଛନ୍ତି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ରାମଚନ୍ଦ୍ରପୁର ଗାଁରେ।
ଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟ। ସ୍ୱାଧୀନତାର ଦୀର୍ଘ 70 ବର୍ଷ ପରେ ମଧ୍ୟ ଗାଁରେ ଥିବା ଏହି ବିଦ୍ୟାଳୟରେ ଗୃହ ଅଭାବ ଯୋଗୁଁ ପିଲାଏ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଛନ୍ତି। 5 ବର୍ଷ ପୂର୍ବରୁ ସ୍କୁଲ ଗୃହ ସମ୍ପୂର୍ଣ୍ଣ ଭାଙ୍ଗିଯିବା ଫଳରେ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଥିବା ପ୍ରକାଶ କରିଛନ୍ତି। 5 ବର୍ଷ ହେଲା 5ଟି ଶ୍ରେଣୀ ଓ 75 ଜଣ ପିଲାଙ୍କୁ 2 ଜଣ ଶିକ୍ଷକ ପାଠ ପଢ଼ାଉଥିବା ବେଳେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ହେଉଛି ଗାଁର ଅନ୍ୟ ଏକ ଜାଗାରେ। ଗ୍ରାମବାସୀ ଏ ସମ୍ପର୍କରେ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ତହସିଲଦାରଙ୍କୁ ଜଣାଇଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ପ୍ରକାଶ କରିଛନ୍ତି। ଏପଟେ ପ୍ରଧାନ ଶିକ୍ଷକ ମଧ୍ୟ ବିଦ୍ୟାଳୟ ଗୃହ ଭାଙ୍ଗି ଯାଇଥିବା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷାଦାନ କରୁଥିବା କହିଛନ୍ତି।
ସ୍କୁଲ ଦେଖ, 6 ବର୍ଷ ହେଇଗଲା ନା, ସବୁ ଭାଙ୍ଗି ରୁଚି କରି ଖରାପ ହେଇଯାଉଛି, ସବୁ ପଡ଼ୁଛି। ତ ଏନେ ତ ବସି ହୁଏନି କି ଉଠି ହୁଏନି। ଆମର ପିଲା ଛୁଆ ଅବସ୍ଥା ହେଇଛନ୍, ଆର୍ ଜାଗା ନାଇଁ ପଢ଼ାବା। ଅଙ୍ଗନବାଡ଼ି ସେଣ୍ଟର ଅଛି, ସେନେ ପଢ଼ୁଛନ୍ ଆଜ୍ଞା। ଆମେ ଗଲା ଲାଗି ଆରୁ।
ସେ ଯେଟା ପୁରୁଣା ସ୍କୁଲଟା ଆଜ୍ଞା, ବେଶୀ ଦିନ ପୁରୁଣା ସ୍କୁଲ, ଆଉ ସେଟା ମାନେ ସ୍ଲାବ୍ ତଲକେ ମାନେ ଛଡ଼ ସିମେଣ୍ଟ ତଲେ ପଡ଼ି ଆସୁଥିଲା, ପିଲାଙ୍କ ବିପଦ ସଂକୁଳ ଅବସ୍ଥାରେ ଥିଲା। ତେଣୁକରି ଆମେ CDPOକେ ଜଣାଇଲୁ, BO ଅଫିସକେ ଜଣାଇଲୁ। ତାପରେ ଆମେ ଅଙ୍ଗନବାଡ଼ିରେ ବସାଇବା ପାଇଁ ଆଦେଶ ଦେଲା ପାଇଁ ସେ 2 ବର୍ଷ ହେଲା ଅଙ୍ଗନବାଡ଼ି ସ୍କୁଲ ମାନେ।
ବିଦ୍ୟାଳୟର ସମସ୍ତ ଅବସ୍ଥାକୁ ଦେଖିଲେ ଶିକ୍ଷା ଅଧିକାର ଆଇନ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ବେଳେ ସର୍ବଶିକ୍ଷା ଅଭିଯାନ ସମ୍ପୂର୍ଣ୍ଣ ବାଟବଣା ହୋଇଯାଇଛି। ଏହି ବିଦ୍ୟାଳୟ 1962 ମସିହାରେ ଏକ ପ୍ରାଥମିକ ସ୍କୁଲ ଭାବରେ ପ୍ରତିଷ୍ଠା କରାଯାଇଥିଲା। 1990 ମସିହାରେ ଏକ ସ୍କୁଲ ଘର ନିର୍ମାଣ କରାଯାଇଥିଲା, କିନ୍ତୁ ତାହା ମରାମତି ଅଭାବ ଯୋଗୁଁ ସମ୍ପୂର୍ଣ୍ଣ ଅନୁପଯୋଗୀ ହୋଇଗଲା, ଯାହାଫଳରେ ଗାଁ ଅଙ୍ଗନବାଡ଼ି କେନ୍ଦ୍ର ପିଲାଙ୍କ ପାଇଁ ବିଦ୍ୟାଳୟ ପାଲଟିଛି। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ଜୀବନ କୁମାର ମୁଣ୍ଡଙ୍କୁ ପଚାରିବାରୁ ସ୍କୁଲ ସମସ୍ୟା ସମ୍ପର୍କରେ ସ୍ୱୀକାର କରିବା ସହ ବିଦ୍ୟାଳୟର ଗୃହ ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି ଅତି ହାଲକା ଭାବରେ ପ୍ରକାଶ କରିଛନ୍ତି।
ସ୍କୁଲ ତ ଡ୍ୟାମେଜ୍ ହେଇଯାଇଛି ଆଜ୍ଞା, 5-6 ବର୍ଷ ଖଣ୍ଡେ ହେଇଗଲା। ସ୍କୁଲ ତ କାଣା ଯେ ଉପରୁ ଗେଟି ଫେଟି ପଡ଼ିକରି ତ ଡ୍ୟାମେଜ୍ ହେଇଯାଇଛି, 5-6 ବର୍ଷ ହେଇଗଲାଣି ଡ୍ୟାମେଜ୍ ହେଇଯାଇଛେ। ଏବେ ଅଙ୍ଗନବାଡ଼ି କ୍ୱାର୍ଟର ନେ 2 ବର୍ଷ ଖଣ୍ଡେ ହେଲା ତାର ମାନେ ଚାଲିଛେ। ଜଣେଇଛୁ ଆଜ୍ଞା, BOK, DOK, BDOK।
Ramchandrapur ପ୍ରାଥମିକ ସ୍କୁଲର ଅଙ୍ଗନବାଡ଼ି ବାସ୍ତବିକ ଚାଲିଛି ବର୍ତ୍ତମାନ, ଆଉ ସେ ସ୍କୁଲଟା ଡ୍ୟାମେଜ୍ ଅବସ୍ଥାରେ ଅଛି। ଆମେ ଇନଫର୍ମେସନ୍ ବି ଦେଇଛୁ DPCଙ୍କୁ, ଆଉ ଅଲରେଡ଼ି ସେ ତାଙ୍କର ବିଲ୍ଡିଂ ପାଇଁ ସାଙ୍କସନ୍ ନେଇଯାଇଛି, ପଇସା ବି ଆସିଯାଇଛି। ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ସ୍କୁଲ ଘର ତିଆରି ହେଇଯିବ।
କଳାହାଣ୍ଡିରୁ ସୌମ୍ୟ ରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍।
ନମସ୍କାର, ମୁଁ ପ୍ରଣୀତକାନ୍ତ ସାମଲ, ଭଦ୍ରକ ଜିଲ୍ଲାର ଯୁବ ବିଜେଡ଼ି ଉପସଭାପତି ରୂପେ କାର୍ଯ୍ୟ କରି ଆସୁଛି। 2018 ଇଂରାଜୀ ନବବର୍ଷ ଉପଲକ୍ଷେ ଭଣ୍ଡାରୀପୋଖରୀବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। 2018 ନବବର୍ଷ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ। ମେଟ୍ରୋ ନ୍ୟୁଜ୍ ଆମ ଭଦ୍ରକ ଜିଲ୍ଲାରେ ଏକ ନିର୍ବିବାଦୀୟ ଓ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ୍ ରୂପେ କାର୍ଯ୍ୟ କରି ଆସୁଛି। ତେଣୁ ମେଟ୍ରୋ ପରିବାରର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି 2018 ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ତାର ଅନ୍ତିମ ପର୍ଯ୍ୟାୟ ଦେଇ ଗତି କରୁଥିବା ବେଳେ ସପ୍ତମ ଦିନରେ ଗୋପପୁରରେ ଅନୁଷ୍ଠିତ ହୋଇଥିଲା ରାଧାକୃଷ୍ଣଙ୍କ ନାବକେଳି। ସେହିପରି ମଥୁରା ନଗରୀରେ କଂସଙ୍କ ନଗର ଭ୍ରମଣ, ରାଜଦରବାରର ନ୍ୟାୟ ବିଚାର, ଶଙ୍ଖଚୂଡ଼କୁ ଗୋପପୁର ପ୍ରେରଣ, ନାରଦଙ୍କ ପରାମର୍ଶ କ୍ରମେ ମହାରାଜା କଂସ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଆୟୋଜନ କରିବେ ଛଳନାର ଯାତ୍ରା ଧନୁଯାତ୍ରା। ସପ୍ତମ ଦିନରେ ଲକ୍ଷ ଲକ୍ଷ ଦର୍ଶକଙ୍କ ସମାଗମ ପ୍ରମାଣିତ କରିପାରିଛି ବରଗଡ଼ ଧନୁଯାତ୍ରାର ଲୋକପ୍ରିୟତାକୁ।
ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ବେଶ୍ ହୃଦୟସ୍ପର୍ଶୀ ହୋଇପାରିଥିବା ବେଳେ ସପ୍ତମ ଦିନରେ ଅନୁଷ୍ଠିତ ହୋଇଥିଲା ରାଧାକୃଷ୍ଣଙ୍କ ନାବକେଳି। ଗୋପପୁର ଏବେ କୃଷ୍ଣ ପ୍ରେମରେ କୃଷ୍ଣମୟ ହୋଇପଡ଼ିଥିବା ବେଳେ ଯମୁନା ନଦୀ ପାର ହୋଇ ମଥୁରା ନଗରୀକୁ ଦଧି ବିକ୍ରି କରିବାକୁ ଯାଉଛନ୍ତି ଗୋପାଙ୍ଗନାମାନେ। ଏ ସମୟରେ ରାଧା ସମେତ ଗୋପାଙ୍ଗନାମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ନାଉରିଆ ବେଶରେ ଯମୁନା ନଦୀ ପାର କରାଇଛନ୍ତି ଏବଂ ରାଧାକୃଷ୍ଣଙ୍କୁ ନେଇ ଗୋପପୁରରେ ଅନୁଷ୍ଠିତ ହୋଇଥିଲା ନାବକେଳି।
ବହୁତ ଭଲ ଲାଗଲା, ସମସ୍ତେ ଦେଖି ଆସୁଛନ୍, ଗାଁରୁ ଆସୁଛନ୍, ସହରରୁ ଆସୁଛନ୍, ଆଉ ଯେନ୍ମାନେ ଆସିବି ନାଇଁ ଦେଖି ପାରୁଛନ୍। ଆରୁ ବହୁତ ଭଲ ଲାଗ୍ସି ଦ୍ୱାପର ଯୁଗରେ ବି ପୂଜା ପାଠ ଏଇ ଜିନିଷ ଦେଖବାର୍ ଲାଗି। ଆଉ ରାଧାକୃଷ୍ଣର ପୂଜା ଦେଖବାର୍ ଲାଗି ଭଲ ଲାଗ୍ସି, ତାଙ୍କର ଯୁଗଳ ମୂର୍ତ୍ତି ଦେଖବାର୍ ଲାଗି ଭଲ ଲାଗ୍ସି। ଡଙ୍ଗା ଆଜକାଲି ନାଇଁ ଦେଖି ପାରବାର୍, ଲେକିନ୍ ନାପକେଲି ଧନୁଯାତ୍ରା ବେଲେ ଦେଖବାର୍ ଲାଗି ମିଲସି, ବହୁତ ଭଲ ଲାଗ୍ସି।
ଏନୁ ଏବେ ରାଧାକୃଷ୍ଣ ଏବେ ନାପକେଲି ଦେଖି ଆସିଛୁ ଆମେ। ଭଲ ଯାତ୍ରା ହୁଏ, ବହୁତ ଭଲ ଲାଗେ, ବର୍ଷକୁ ଥରେ ହୁଏ, ବହୁତ ଭିଡ଼ ହୁଏ। ଏବେ ତ ଆମେ ଆସିଛୁ ରାଧାକୃଷ୍ଣଙ୍କୁ ଦେଖିବା ଲାଗି। ଏବେ ରାଧାକୃଷ୍ଣ ଦେଖିବୁ, ତାଙ୍କ ଦର୍ଶନ କରମୁ। ରାଧାକୃଷ୍ଣଙ୍କୁ ଦେଖିବା ଲାଗି ବହୁତ ଦେଖି ସାରିଲୁନ।
ଏପଟେ ମଥୁରା ନଗରୀରେ ମହାରାଜ କଂସଙ୍କ ରାଜତ୍ୱରେ ଥରହର ହୋଇପଡୁଛି। ଧନୁଯାତ୍ରାର ସପ୍ତମ ଦିନରେ ମହାରାଜ କଂସ ନଗର ଭ୍ରମଣ, ରାଜଦରବାରରେ ନ୍ୟାୟ ବିଚାର ଦୃଶ୍ୟ ଅଭିନୀତ ହୋଇଥିଲା। କୃଷ୍ଣ ନିଜର ପିତାର ପ୍ରତିଶୋଧ ନେବା ପାଇଁ ଶଙ୍ଖଚୂଡ଼ ସର୍ପ ମହାରାଜ କଂସଙ୍କ ସହିତ ସାକ୍ଷାତ କରିଛି। ପରେ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ କଂସ ଶଙ୍ଖଚୂଡ଼କୁ ପ୍ରେରଣ କରିଛି ଗୋପପୁର। ସେହିପରି ମହାରାଜ କଂସ କଳେ ବଳେ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଯୋଜନା ପରେ ଯୋଜନା କରିଚାଲିଛି ମହାମନ୍ତ୍ରୀ ତଥା ପାରିଷଦ ବର୍ଗଙ୍କ ସହ। ଏମିତି ଏକ ସମୟରେ କଂସଙ୍କ ରାଜଦରବାରରେ ଉପସ୍ଥିତ ହୋଇଛନ୍ତି ମହର୍ଷି ନାରଦ। ନାରଦଙ୍କ ପରାମର୍ଶ କ୍ରମେ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ମହାରାଜ କଂସ ଆୟୋଜନ କରିବେ ଧନୁଯାତ୍ରା। ତେବେ କଂସଙ୍କ ଦ୍ୱାରା ଆୟୋଜିତ ଏହି ଧନୁଯାତ୍ରା ଛଳନାର ଯାତ୍ରା ହୋଇଥିବା ବେଳେ ପୁରାତନ ମନ୍ତ୍ରୀ ଅକ୍ରୁରଙ୍କୁ ପ୍ରେରଣ କରିଛନ୍ତି ଗୋପପୁରକୁ। କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବା ପାଇଁ ଅକ୍ରୁର ହସ୍ତରେ ମହାରାଜ କଂସ ଚିଟାଉ ପଠାଇଛନ୍ତି ନନ୍ଦରାଜା ପାଖକୁ। ଯେବେ କୃଷ୍ଣ ବଳରାମ ମଥୁରା ନଗରୀ ପହଞ୍ଚିବେ, ଧନୁଯାତ୍ରା ଦେଖିବା ପାଇଁ ମହାରାଜ କଂସ ଛଳନାରେ ହତ୍ୟା କରିବେ ବେନି ଭାଇଙ୍କୁ।
ନିକଟରେ ଯେଉଁ ଚାଷୀ ଆତ୍ମହତ୍ୟା କରିଛି, ତା ସାଙ୍ଗରେ ଯେଉଁ ବ୍ରିଜଟି ଭାଙ୍ଗି ଯାଇଛି, ଏ ବିଷୟରେ ତୁରନ୍ତ ଅନୁସନ୍ଧାନ କରିବା ପାଇଁ ଏବଂ ସେଇ ଅନୁସନ୍ଧାନ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି ଓ ମାନ୍ୟବର ଓଡ଼ିଶାର କଳିଙ୍ଗର ରାଜା ନବୀନ ପଟ୍ଟନାୟକଙ୍କ ଦୃଷ୍ଟିକି ଆଣିବି, ଏ ଅଞ୍ଚଳର ଚାଷୀର ସମସ୍ତ ସମସ୍ୟା ସମାଧାନ କରିବି।
ନନ୍ଦ ମହାଖୁଡ଼ଙ୍କ ପାଖକୁ ଏକ ଚିଟାଉ ଘେନି ମୋତେ ଗୋପପୁର ଯିବାକୁ ହେବ ଏବଂ ଶତବାର ଦଧି ଦୁଗ୍ଧ ସଙ୍ଗେ ଘେନି ଆସିବି ମୁଁ କୃଷ୍ଣ ବଳରାମେ ଏହି ମଥୁରା କଟକ। ୟା ଯେ ମୋ ପରମ ସୌଭାଗ୍ୟ। ଧନ୍ୟ ଧନ୍ୟ ମୋର ପିତା ମାତା, ଧନ୍ୟ ମୋ ଜୀବନ, ଅଶେଷ ଜନ୍ମର ପାପ ହୋଇବ ଦହନ। ବ୍ରହ୍ମା ଚନ୍ଦ୍ର ରୁଦ୍ର ଇନ୍ଦ୍ର ବରୁଣ କୁବେର ଅନୁକ୍ଷଣେ ଧ୍ୟାଉଥାନ୍ତି ଯାହାଙ୍କ ପୟର, ସେହି ପାଦ ରଞ୍ଜ କାଳି ଅଙ୍ଗେ ହୋଇ ବୋଳି ସାର୍ଥକ କରିବି ପରା ଜୀବନ ମୋହରି।
ଏବଂ ହଠାତ୍ ମୁଁ ସମ୍ବାଦ ପାଇଲି ସମସ୍ତ ରାଜନ୍ୟ ମଣ୍ଡଳୀ ଶରଣାଗତ ହୋଇଛନ୍ତି କୃଷ୍ଣ ବଳରାମ ପାଦେ। ତାପରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଗୋପନଗ୍ରେ ପ୍ରେରଣ କଲି ଶଙ୍ଖଚୂଡ଼କୁ। ଭାବିଥିଲି ମନେ ଶଙ୍ଖଚୂଡ଼ ନିଶ୍ଚୟ ଦଂଶନ କରିବ ବୋଲି କୃଷ୍ଣ ବଳରାମେ, ହେଲେ ଶଙ୍ଖଚୂଡ଼ ନିହତ ହେଇଛି କୃଷ୍ଣ ବଳରାମ ହସ୍ତେ। ତାପରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ତ୍ରିଭୁବନ ବିଜୟୀ କଂସ କରିବ ଧନୁଯାତ୍ରା।
ଧନୁଯାତ୍ରାର ଅଷ୍ଟମ ଦିନରେ କଂସଙ୍କ ନଗର ଭ୍ରମଣ, ଦିଗ୍ବିଜୟରେ ବାହାରି ଇନ୍ଦ୍ର ସହିତ ଯୁଦ୍ଧ ଓ ବନ୍ଦୀ, କଂସଙ୍କ ଚିଟାଉ ନେଇ ଅକ୍ରୁରଙ୍କ ଗମନ ଓ ଗୋପପୁରରେ ଅକ୍ରୁରଙ୍କ ପ୍ରବେଶ ସହ ଯମୁନା ନଦୀରେ କୃଷ୍ଣ ପାଦ ଦର୍ଶନ, କୃଷ୍ଣ ବଳରାମ ଗୋପାଳ ବାଳକଙ୍କ ସହ ଗୋଚାରଣ ସହିତ ଶଙ୍ଖଚୂଡ଼କୁ ବଧ କରି ଶଙ୍ଖମଣି ଉଦ୍ଧାର, ଗୋପପୁରର ଆମ୍ରବନରେ ଅକ୍ରୁରଙ୍କ କୃଷ୍ଣ ବଳରାମଙ୍କ ସାକ୍ଷାତ ଏବଂ ଧନୁଯାତ୍ରା ଦେଖିଯିବା ପାଇଁ ନନ୍ଦ ରାଜାକୁ କଂସଙ୍କ ଚିଟାଉ ହସ୍ତାନ୍ତର ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଜମୁଛି କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁନ୍ଦର ପ୍ରାକୃତିକ ଶୋଭା ଉପଭୋଗ କରିବା ସହ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକମାନଙ୍କ ଭିଡ଼କୁ ଦେଖି କର୍ମକର୍ତ୍ତାଙ୍କ ତରଫରୁ ବ୍ୟାପକ ସୁବିଧା କରାଯିବା ସହ 13ଟି ବୋଟ୍ର ବ୍ୟବସ୍ଥା ହୋଇଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ସୋଲାର ଗାଡ଼ିର ବ୍ୟବସ୍ଥା କରାଯାଇଛି।
ବଉଳା କୁମ୍ଭୀର ପାଇଁ ବିଶ୍ୱ ପ୍ରସିଦ୍ଧ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଜମିବାରେ ଲାଗିଛି ପର୍ଯ୍ୟଟକମାନଙ୍କ ଭିଡ଼। ସୁନ୍ଦର ପ୍ରାକୃତିକ ଶୋଭା ଉପଭୋଗ କରିବା ସହ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକମାନେ। ପର୍ଯ୍ୟଟକମାନଙ୍କ ଭିଡ଼କୁ ଦେଖି କର୍ମକର୍ତ୍ତାମାନଙ୍କ ତରଫରୁ ବ୍ୟାପକ ସୁବିଧା କରାଯିବା ସହ 13ଟି ବୋଟ୍ର ବ୍ୟବସ୍ଥା ହୋଇଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ସୋଲାର ଗାଡ଼ିର ବ୍ୟବସ୍ଥା କରାଯାଇଛି। ଦେଶୀ ଓ ବିଦେଶୀ ପକ୍ଷୀଙ୍କ ସହ ଗୌରୀ କୁମ୍ଭୀର, ବଉଳା କୁମ୍ଭୀର, ହରିଣ ଓ ବନ୍ୟଜନ୍ତୁଙ୍କୁ ଦେଖିବାର ବ୍ୟବସ୍ଥା କରାଯାଇଛି।
ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ହେଇଛି ଆଉ ନଦୀ ନାଳ ଘେରା ଏରିଆ, ବୁଲିବା ପାଇଁ ଟିକେ ବହୁତ ଖୁସି ଲାଗୁଛି। ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି ସାଙ୍ଗରେ। ଆଉ ବିଭିନ୍ନ ଭେରାଇଟିର କୁମ୍ଭୀର ଦେଖିବା, ଆଉ ସାଇଡ଼ରେ ସବୁ ହରିଣ ଦେଖିବା, ବିଭିନ୍ନ ଜୀବଜନ୍ତୁକୁ ଦେଖିବା।
ସେପଟେ ଜାନୁଆରୀ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଉଦ୍ୟାନ ମଧ୍ୟରେ ନଦୀ ନାଳରେ ଥିବା ବଉଳା କୁମ୍ଭୀରମାନଙ୍କ ଗଣନା କରାଯାଉଥିବା ଯୋଗୁଁ ଉଦ୍ୟାନ ବନ୍ଦ ରହିବା ସୂଚନା ଦେଇଛି ବନ ବିଭାଗ। ତେବେ ଆସନ୍ତା ବର୍ଷ 1676ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ଆଉ ଅଧିକ କୁମ୍ଭୀର ଗଣନା କରାଯିବାର ଆଶା ରଖିଛି ବନ ବିଭାଗ।
हाँ, बहुत सारा क्रोकोडाइल दिखाई दिया, सादा क्रोकोडाइल। और उधर बोट में घुमाया तो बहुत सारा क्रोकोडाइल दिखा, बहुत सारा वो बैठा था, लेक में बैठा था, लिजर्ड मॉनिटर वो सब दिखा, किंगफिशर भी दिखा, बहुत सारा पंछी भी दिखा और बहुत सारे क्रोकोडाइल उधर दिखा। ये बहुत मजा आया।
ଆସିଛି ପର୍ଯ୍ୟଟନ ଋତୁ। ପର୍ଯ୍ୟଟକମାନେ ଭିଡ଼ ଜମାଇଲେଣି ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ। ପ୍ରକୃତିର ମନୋରମ ଦୃଶ୍ୟ ସହିତ ନଦୀ ପଠାରେ ପଡ଼ିଥିବା ବଉଳା କୁମ୍ଭୀର, ଗୌରୀ କୁମ୍ଭୀର ଓ ନୌବିହାରର ମଜା ନେଉଛନ୍ତି ପର୍ଯ୍ୟଟକ। ଭିତରକନିକା ପରିସରରୁ ସରୋଜ କୁମାର ରଥ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।